ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ରିନି କୁକିଂ କିଚେନ୍ ଚ୍ୟାନେଲକୁ। ଥମ୍ବନେଲରୁ ଜାଣିଥିବେ ଆଜି କ'ଣ ବନଉଛି। ଚାଲନ୍ତୁ ଡେରି ନକରି ରେସିପିକୁ ଷ୍ଟାର୍ଟ କରିନେବା। ମୁଁ ଏଠାରେ 3ଟି ସାରୁ ନେଇଛି, 2ଟି ଟମାଟୋ ନେଇଛି, ଗୋଟେ ପିଆଜ ନେଇଛି, 2ଟି ବାଇଗଣ, 3ଟି ଆଳୁ ନେଇଛି। ତାକୁ ଆମେ କାଟି ନେବା। ମୁଁ ଏଠାରେ ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି, ସାରୁକୁ ମଧ୍ୟ ଲମ୍ବା କରି କାଟି ନେଇଛି, ପିଆଜ ଗୋଟେ କାଟି ନେଇଛି ଲମ୍ବା ଲମ୍ବା କରି, ଟମାଟୋକୁ ମଧ୍ୟ ଲମ୍ବା ଲମ୍ବା କାଟି ନେଇଛି, ବାଇଗଣକୁ ଲମ୍ବା କରି କାଟି ନେଇକି ପାଣିରେ ରଖିଦେଇଛି, ନହେଲେ କଳା ହେଇଯିବ। ମୁଁ ଏଠାରେ 10ରୁ 12ଟି ବଡ଼ି ନେଇଛି, ରସୁଣ ନେଇଛି, ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ପିଆଜ ନେଇଛି, ଶୁଖିଲା ଲଙ୍କା ଗୋଟେ ନେଇଛି। ପ୍ରଥମେ ଆମେ ମସଲାକୁ ବାଟି ନେବା। ଗୋଟେ କଡ଼େଇରେ 2 ବଡ଼ ଚାମଚ ତେଲ ଦେଇଦେବା। ମୁଁ ସୋରିଷ ତେଲ ନେଇଛି, ଆପଣ ଯେକୌଣସି ତେଲରେ କରିପାରିବେ। ତେଲ ଗରମ ହେଲା ପରେ ବଡ଼ିକୁ ଦେଇଦେବା, ତାକୁ ଭଲ କରି ଭାଜି ନେବା। ବଡ଼ି ଭାଜି ହେଇଗଲାଣି, ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ସେଇ ତେଲରେ ସାରୁ ଆଳୁକୁ ଦେଇଦେବି। ତେଲ ସହିତ ତାକୁ ମଧ୍ୟ ଭାଜି ନେବା। ମୁଁ ଅଧା ଚାମଚ ହଳଦୀ ଦେଇଦେଲି, ତାକୁ ଭଲ କରି ମିଶାଇ ନେବା। ସ୍ୱାଦ ଅନୁଯାୟୀ ଏବେ ଆମେ ଲୁଣ ଦେଇଦେବା। ଲୁଣକୁ ଆଳୁ ସାରୁ ସହିତ ଭଲ କରି ମିଶାଇ ନେବା। ଆଳୁ ସାରୁ ଭଲ କରି ଭାଜି ହେଇଗଲାଣି, ଆମେ ଏତିକି ବେଳେ ପାଣି ଦେଇଦେବା। ଆପଣ କେତେ କ'ଣ ପାଣି ରଖିବେ ସେଇ ଅନୁସାରେ କରିବେ, ଦେବେ ପାଣି। ମୁଁ ଗୋଟେ ଗ୍ଲାସ୍ ପରି ପାଣି ଦେଇଦେଇଛି। ତାକୁ ଫୁଟିବା ପାଇଁ ଦେବା ପାଣିକୁ। ପାଣି ଫୁଟିଗଲା ପରେ ଆମେ କାଟି ରଖିଥିବା ବାଇଗଣ ସବୁ ଦେଇଦେବା। ବାଇଗଣକୁ ଭଲ କରି ମିଶାଇ ନେବା, ତାକୁ ସିଝିବା ପାଇଁ ଘୋଡ଼େଇ ଦେବା। ଏବେ 7ରୁ 8 ମିନିଟ୍ ପରେ ଚେକ୍ କରିନେବା। ଦେଖନ୍ତୁ, ବାଇଗଣ, ସାରୁ, ଆଳୁ ସବୁ ସିଝିଗଲାଣି। ସବୁ ଭଲ କରି ସିଝିଗଲାଣି। ଆମେ ଗୋଟେ ଜାଗାକୁ ଏବେ କାଢ଼ି ନେବା। କଡ଼େଇରେ ଆମେ ସୋରିଷ ତେଲ ଦେଇଦେବା। ମୁଁ 2 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲା ପରେ ଆମେ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଫୁଟିଗଲା ପରେ ଶୁଖିଲା ଲଙ୍କା 2ଟିକୁ ଭାଙ୍ଗିକି ଦେଇଦେବା। ଶୁଖିଲା ଲଙ୍କା ଭାଜି ହେଇଗଲା ପରେ ପିଆଜକୁ ଦେଇଦେବା, ତାକୁ ମଧ୍ୟ ଭଲ କରି ଭାଜି ନେବା। ପିଆଜ ଭଲ କରି ଭାଜି ହେଇଗଲାଣି, ଆମେ ଏବେ ରେଡ଼୍ ଚିଲି ପାଉଡ଼ର ଦେଇଦେବା।
ତାକୁ ମଧ୍ୟ ଭଲ କରି ଭାଜି ନେବା ପିଆଜ ସହିତ। କାଟି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଟମାଟୋକୁ ଭଲ କରି ଆମେ ଭାଜି ନେବା। ଟମାଟୋ ସିଝିବା ପାଇଁ ଘୋଡ଼େଇ ଦେବା। ଟିକେ ସମୟ ହେଲା ପରେ ଆମେ ଚେକ୍ କରିନେବା। ଟମାଟୋ ସିଝିଗଲାଣି। ଆମେ ଏତିକି ବେଳେ ବାଟି ରଖିଥିବା ବେସରକୁ ଦେଇଦେବା। ଟମାଟୋ ସହିତ ବେସରକୁ ଭଲ କରି ଭାଜି ନେବା। ଟମାଟୋ ବେସର ଭଲ କରି ଭାଜି ହେଇଗଲାଣି। ଆମେ ଅଳ୍ପ ଟିକେ ପାଣି ଦେଇଦେବା, ମସଲା ପାଣି। ବେସରକୁ ଭଲ କରି ଭାଜି ହେବା ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ହେଲା ପରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଭଲ କରି ଭାଜି ହେଇଗଲାଣି। ଟମାଟୋ ମଧ୍ୟ ଭଲ କରି ସିଝିଗଲାଣି। ଏତିକି ବେଳେ ଆମେ ବାଇଗଣ, ଆଳୁ, ସାରୁକୁ ଦେଇଦେବା। ତାକୁ ଭଲ କରି ମିଶାଇ ନେବା। ଫୁଟିବା ପାଇଁ ଆମେ ଘୋଡ଼େଇ ଦେବା। 5 ମିନିଟ୍ ଗଲା ପରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଫୁଟିଗଲାଣି। ଆମେ ଏବେ ବଡ଼ିକୁ ଦେଇଦେବା। ତାକୁ ଭଲ କରି ମିଶାଇ ନେବା। ଘୋଡ଼େଇ ଦେବା। ଦେଖନ୍ତୁ, ବେସର କେତେ ସୁନ୍ଦର ହେଇଗଲାଣି। ଆମେ ଏବେ ଓହ୍ଲେଇ ନେବା। ଏମିତି ଆପଣ କରିକି ଖାଇ ଦେଖନ୍ତୁ, ଭାତ ସହିତ ବଢ଼ିଆ ଲାଗେ, ଗରମ ଗରମ ଭାତ ସହିତ। ନମସ୍କାର।